ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? I Hope ଆପଣମାନେ ସବୁ ବହୁତ ଭଲ ଥିବେ। ତ ସ୍ୱାଗତ କରୁଛି ପ୍ରୋବ୍ଲେମ୍ ସଲ୍ଭର ଆଉ ଏକ ନୂଆ ଟପିକ୍ ଉପରେ। ତ ସାଙ୍ଗମାନେ, ଆଜି ଆମ ଟପିକ୍ ହେଲା ଯେ ମ୍ୟାକ୍ସିମମ୍ ପିଲା ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି ଆଉ ୟୁଟ୍ୟୁବରେ ନିଜ ଚ୍ୟାନେଲ୍ ବନାଇବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଭାଇରାଲ୍ ହେବାକୁ ଚାହୁଁଛନ୍ତି ଆଉ ୟୁଟ୍ୟୁବରେ ତାଙ୍କ ନାଁ କମାଇବାକୁ ଚାହୁଁଛନ୍ତି ଆଉ ମନି ବି ଇନକମ୍ କରିବାକୁ ଚାହୁଁଛନ୍ତି ୟୁଟ୍ୟୁବରୁ। ତ ତା ପାଇଁ ହେଲେ ଆପଣମାନଙ୍କୁ କ'ଣ ଦରକାର ନା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବା ଦରକାର। ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ? ତ ଆଜି ଆମ ଟପିକ୍ ହେଲା ଯେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି କ୍ରିଏଟ୍ କରିବେ ଆଜ୍ ଏ ପ୍ରଫେସନାଲ୍, ଆଉ ଆପଣମାନେ ପୁରା ପ୍ରପରଲି ଆପଣଙ୍କର ଗାଇଡ଼ଲାଇନ୍ସ ଅନୁସାରେ କରିବେ ୱିଥ୍ ଆଉ ଆପଣଙ୍କ ଚ୍ୟାନେଲ୍ ନେମ୍ ଯିଏ ବି ସର୍ଚ୍ଚ କରିବେ, ଆପଣଙ୍କ ସର୍ଚ୍ଚ ସବା ଉପରେ ଆସିବ ଆଉ ଆପଣଙ୍କ ଭିଡ଼ିଓ ବି ସବା ଉପରେ ର୍ୟାଙ୍କ କରିବ। ତ ସେଗୁଡ଼ା କେମିତି ହେବ, ତ ଟୋଟାଲି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆଜି କହିବି ଆପଣମାନେ ପ୍ରପରଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି କ୍ରିଏଟର କେମିତି ବନିବେ। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ଆପଣମାନେ କିଛି ବୁଝିପାରିବେନି। ପୁରା ଏଣ୍ଡ ପର୍ଯ୍ୟନ୍ତ ମନେ କରିକି ଦେଖିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ like, comment, share and subscribe କରିବାକୁ ଭୁଲିବେନି। ସୋ ବିନା କିଛି ଡେରି କରିକି ଚାଲନ୍ତୁ ଏବେ ଯିବା ସିଧା ମୋବାଇଲ ସ୍କ୍ରିନ୍ ଉପରକୁ। ଓକେ, ତ ସାଙ୍ଗମାନେ, ଆମେ ଏବେ ଆସିଗଲେ ସିଧା ମୋବାଇଲ ସ୍କ୍ରିନ୍ ଉପରକୁ। ତ ଏବେ ଆମେ ସିଧା ଯିବା ଆମ ୟୁଟ୍ୟୁବକୁ। ତ ଏଠି ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବା। ଦେନ୍ ତଳେ ଯେଉଁ ଦେଖାଯାଇଛି you option, ଏଠି ଆପଣ କ୍ଲିକ୍ କରିକି ଯେଉଁ ଆପଣ ହୋମ୍ ଅପସନ୍ ଥାଏ, ସେଠି କ୍ଲିକ୍ କରିକି ଆପଣ ଯେଉଁ ବି ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିଥିବେ, ସେଇ ଜିମେଲ୍ ଆକାଉଣ୍ଟକୁ ଯିବେ। ମୁଁ ଅଲରେଡ଼ି ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିସାରିଛି। ଆଉ ଜିମେଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ ଆଜ୍ ଏ ପ୍ରଫେସନାଲ୍, ତ ତାର ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି। ସେ ଭିଡ଼ିଓର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଅଛି, ୱିଥ୍ I button ଏଇନା ଶୋ କରୁଥିବ। ଫଟାଫଟ ସେ ଭିଡ଼ିଓ ଯାଇକି ଦେଖିକି ଆପଣ ଜାଣିପାରିବେ ଯେ ଆପଣମାନେ ଜିମେଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରିପାରିବେ। ସୋ ଏବେ ମୁଁ ଆସିଗଲି ୟୁଟ୍ୟୁବକୁ। ତ ଏଠି ମୁଁ ଦେଖନ୍ତୁ, ମୁଁ ଗୋଟେ ଜିମେଲ୍ ଆକାଉଣ୍ଟ ଅଲରେଡ଼ି କ୍ରିଏଟ୍ କରିଦେଇଥିଲି। ତ ଆକୁ ଆମେ କ'ଣ କରିବା ନା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା। ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା? ତ ପ୍ରଥମେ ଆମେ ଏଠି ଯିବା ହୋମ୍କୁ, ଠିକ୍ ଅଛି। ଏଠି ୟୁ ଅପସନ୍କୁ ଯିବା, ପ୍ରୋଫାଇଲ୍କୁ। ଦେନ୍ ଲେଖା ହେଇଛି ଦେଖନ୍ତୁ, ମୋ ନାଁ ଲେଖା ହେଇଛି ସୋମନାଥ ସେଠୀ। ତଳେ ଲେଖା ହେଇଛି ଦେଖ କ୍ରିଏଟ୍ ଏ ଚ୍ୟାନେଲ୍, ଠିକ୍ ଅଛି। ତ ଆ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଆସିବ ତୁମ ପ୍ରୋଫାଇଲ୍ ପିକ୍ଚର ଦେବା ପାଇଁ। ଦେନ୍ ଆସିବ ତୁମ ନାଁ କ'ଣ ଦେବେ ଆଉ ତୁମର ଚ୍ୟାନେଲ୍ ହ୍ୟାଣ୍ଡେଲ୍ କ'ଣ ରହିବ ସେଇଟା ଦେବ। ତ ପ୍ରଥମେ ଆମ ପ୍ରୋଫାଇଲ୍ ପିକ୍ଚରଟା ଆମେ ଦେଇଦେବା, ଠିକ୍ ଅଛି। ତ ପ୍ରୋଫାଇଲ୍ ପିକ୍ଚରଟା ମୁଁ ଯେହେତୁ ଏଇଟା ଗୋଟେ ଗେମିଂ ଚ୍ୟାନେଲ୍ ବନେଇବାକୁ ଚାହୁଁଛି, ତ ମୁଁ ଏଇଟା ଗେମିଂ ଚ୍ୟାନେଲ୍ ବନେଇବି। ତ ଗଲି ଆମ ଗ୍ୟାଲେରୀକୁ। ଗ୍ୟାଲେରୀ ଯାଇ ଡାଉନଲୋଡ଼ ଫଟୋ ଅଛି, ଇଏ ରହିଲା ମୋର ଫଟୋ। ତ ଆକୁ ତମ ଅନୁସାରେ ଯେମିତି ରଖିବା ତ ରଖିପାରିବ, ଠିକ୍ ଅଛି। ମୁଁ ଏତିକି ରଖିଲି, save as profile picture. Then ମୋ ଗେମିଂ ଚ୍ୟାନେଲ୍ ମୁଁ ରଖିବାକୁ ଚାହୁଁଛି ସୋମସେନ୍, ଠିକ୍ ଅଛି। ତ ହ୍ୟାଣ୍ଡେଲଟା ମୁଁ ରଖିବାକୁ ଚାହୁଁଛି ସୋମସେନ୍ 02, ଠିକ୍ ଅଛି। ସେଭ୍ କରିଦେଲି, ମୋ ହ୍ୟାଣ୍ଡେଲ୍ ସେଭ୍ ହେଇଗଲା। ଦେନ୍ ଏଠି ତଳେ ଲେଖା ହେଇଛି create a channel. Create a channel ଉପରେ ଏବେ ଆମେ କ୍ଲିକ୍ କରିବା। ଓକେ, ତ ଫାଇନାଲି ପୁରା ସିମ୍ପଲ୍ ପ୍ରୋସେସ୍ ଆମର। ଏଇଠି ଦେଖନ୍ତୁ, ଚ୍ୟାନେଲ୍ ଏଇଠି କ୍ରିଏଟ୍ ହେଇଗଲାଣି। ଏଠି ଦେଖନ୍ତୁ, ଭ୍ୟୁ ଚ୍ୟାନେଲ୍ ଉପରେ ମୁଁ କ୍ଲିକ୍ କରିବି, ଏଇଠି ଆମର ଆସିଯିବ ଚ୍ୟାନେଲ୍। ଆମର ଚ୍ୟାନେଲ୍ ଏବେ କ୍ରିଏଟ୍ ହେଇଗଲା। ତ ଏବେ ଆମେ ଆକୁ କ'ଣ କରିବା ନା ଆକୁ ଆମେ ଟୋଟାଲ୍ ଚ୍ୟାନେଲ୍ର ଟୋଟାଲ୍ ଡେସ୍କ୍ରିପସନ୍ ଲେଖିବା, ଚ୍ୟାନେଲ୍ର ଟ୍ୟାଗ୍ ଲେଖିବା, ଚ୍ୟାନେଲ୍ର ମାନେ ଯେମିତି ସର୍ଚ୍ଚ କଲେ ଆମ ଚ୍ୟାନେଲ୍ ଉପରେ ଆସୁଥିବ, ପ୍ରଥମେ ଆସୁଥିବ, ଆମ ଚ୍ୟାନେଲ୍ ସର୍ଚ୍ଚ କଲେ ଆସୁଥିବ। ତ ଆମେ ସେଇ ଜିନିଷ ଗୁଡ଼ା, କିୱାର୍ଡ଼ସ୍ ଗୁଡ଼ାକ ଲେଖିବା। ତ ଆ ପାଇଁ ହେଲେ ଆମକୁ ପ୍ରଥମେ ଯିବାକୁ ପଡ଼ିବ ନା କ'ଣ କ୍ରୋମ୍କୁ। କ'ଣ ନା କ୍ରୋମ୍ରେ ୱାଇଟି ଷ୍ଟୁଡ଼ିଓ ଅନ୍ କରିକି ଡେସ୍କଟପ୍ ମୋଡ଼୍ ଅନ୍ କରିକି ହିଁ କରିପାରିବା। ନର୍ମାଲ୍ ୱାଇଟି ଷ୍ଟୁଡ଼ିଓରେ ଆମେ ସେଇଟା କରିପାରିବା ନାହିଁ। ତ ଏବେ ଆମେ ଯିବା ସେଇଟା କ୍ରୋମ୍କୁ। କ୍ରୋମ୍କୁ ଯାଇକି ଏବେ ସେଇଟା ସର୍ଚ୍ଚ କରିବା YouTube Studio, youtubestudio.com, ଠିକ୍ ଅଛି। ତ ଏବେ ଆମେ ଯିବା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆସିବ ତୁମକୁ "Try out the YouTube Studio app"। କିନ୍ତୁ ତଳେ ଯେଉଁ ଲେଖା ହେଇଛି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ, ତାପରେ ଆମେ କ୍ଲିକ୍ କରିବା। ଗେଟ୍ ଦ ଆପ୍ ଉପରେ କ୍ଲିକ୍ କରିବାନି, ମାନେ ଆପ୍ ଉପରେ କ୍ଲିକ୍ କରିବାନି, ସିଧା ଆପ୍ଲିକେସନକୁ ଏଣ୍ଟର କରିଯିବ। ଆଉ ଯେଉଁମାନେ ଡାଉନଲୋଡ଼ କରିଥିବ, ସିଧା ପ୍ଲେ ଷ୍ଟୋରକୁ ପଳାଇବ। ତ ଏବେ ଆମେ ଆସିଗଲେ। ତ ଏଠି ଆମର ଦେଖନ୍ତୁ ଆସିଗଲା, ଟୋଟାଲ୍ ଆମର ଇଣ୍ଟରଫେସ୍ ଆସିଗଲା। ୟାକୁ ମୁଁ ଡେସ୍କଟପ୍ ମୋଡ଼୍ କରିଦେଉଛି। ଡେସ୍କଟପ୍ ମୋଡ଼୍ ଏଇନା କନଭର୍ଟ ହେଇଗଲା, ଠିକ୍ ଅଛି, ପ୍ରପରଲି କନଭର୍ଟ ହେଇଗଲା। ଦେନ୍ ଆମେ ଏଠି ଯିବା ଉପରକୁ ପ୍ରୋଫାଇଲ୍ ଅପସନ୍କୁ। ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କରିକି ଏଠି ଦେଖନ୍ତୁ ଲେଖା ହେଇଛି ସୁଇଚ୍ ଆକାଉଣ୍ଟ, ଯେଉଁ ଆକାଉଣ୍ଟଟା ମୁଁ କ୍ରିଏଟ୍ କରିଛି ମୋ ଗେମିଂ ଚ୍ୟାନେଲ୍ ପାଇଁ ସୋମସେନ୍। ତାପରେ ଏଇନା ମୁଁ କ୍ଲିକ୍ କଲି। ଓକେ, ତ ଫାଇନାଲି ଏବେ ଆସିଗଲା ଆମର। ଓକେ, ତ ଫାଇନାଲି ଆମର ଏବେ ଆସିଗଲା ଗେମିଂ ଚ୍ୟାନେଲ୍ ପାଇଁ। ଏଠି ଲେଖା ହେଇଛି "Welcome to studio, welcome to YouTube Studio"। Then ଆମେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏଇଠୁ ହିଁ ଷ୍ଟାର୍ଟ ହୁଏ ତୁମର ମେନ୍ ଜିନିଷ। କ'ଣ ନା ଏଇଠୁ ତମେ ତୁମର କିୱାର୍ଡ଼ସ୍ ଦେବ, ସବୁ କିଛି ଦେବ। ନ ଯଦି ଏଗୁଡ଼ା ନ ଦେବ, ତ ଚ୍ୟାନେଲ୍ ତୁମର ସର୍ଚ୍ଚରେ ଆସିବନି କି ଚ୍ୟାନେଲ୍ ତୁମର ର୍ୟାଙ୍କ ବି କରିବନି। ତ ଏବେ କ'ଣ କରିବା ନା ଆମେ ଏବେ ଯିବା ତଳେ ଯେଉଁ ଲେଖା ଦେଖନ୍ତୁ, ଏଠି ତଳେ ଯେଉଁ ଅଛି ସେଟିଂ ଅପସନ୍ଟା, ସେଟିଂ ଅପସନ୍ ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ ତୁମର ସବୁ କିଛି ଆସିବ: general, channel, upload default, permission, community, creator, demographics ଆଉ ଆଗ୍ରିମେଣ୍ଟସ୍, ଠିକ୍ ଅଛି। ତ ପ୍ରଥମେ ଆମେ ଜେନେରାଲକୁ ଯିବା। ଜେନେରାଲରେ ଆମର କ୍ୟାଟେଗୋରୀ କ'ଣ ଅଛି?
କରେନ୍ସି ଅଛି ୟୁଏସ୍ ଡଲାର, ଠିକ୍ ଅଛି। ତ ତୁମେ ଯଦି ଚାହିଁବ, ଏଇଠି ଯାଇକି ତୁମେ IND search କରି ଆଇଏନ୍ଡିକୁ ଯାଇକି ଇଣ୍ଡିଆରେ ରଖିପାରିବ। କ'ଣ ପାଇଁ ନା ୟୁଏସ୍ ଡଲାର ଯେଉଁମାନେ କନଭର୍ଟ ନ କରିପାରିବେ, ୟୁଏସ୍ ଡଲାର ଯିଏ ବୁଝି ନ ପାରିବେ, ତ IND କଲେ ତୁମକୁ ରୁପିସ୍ରେ ସେଇଟା ଶୋ କରିବ। ଯେତେବେଳେ ତୁମ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଦେନ୍ ତୁମର ସେଠି IND search କଲେ ଏଠି ରହିବ। ତ ମୁଁ ଏବେ ରଖିଦେଉଛି ମୋର ଆଇଏନ୍ଡିରେ, ଯେହେତୁ ଇଣ୍ଡିଆନ୍, ଏଇଠି ଅଛି INR, Indian rupee, ଠିକ୍ ଅଛି। ଦେନ୍ ଏବେ ଯିବା ଆମେ ଚ୍ୟାନେଲକୁ। ଚ୍ୟାନେଲ୍ ଏଇଠି ତୁମର ସବୁ ଆସିବ ବେସିକ୍ ଇନଫୋ, ଠିକ୍ ଅଛି। ତ ଏଠି ତୁମର କଣ୍ଟ୍ରି ଚୁଜ୍ କରିଦେବ ରେସିଡେନ୍ସ ପ୍ରଥମେ। ତ ଆମର କଣ୍ଟ୍ରି ହେଲା ଇଣ୍ଡିଆ, ତ ଆମେ ଇଣ୍ଡିଆ ଚୁଜ୍ କରିବା। ଏ ରହିଲା ଆମର ଇଣ୍ଡିଆ। ଦେନ୍ ଏଇଠି ତୁମକୁ ପକେଇବାର ଅଛି ଚ୍ୟାନେଲର କିୱାର୍ଡ଼, ମାନେ ତୁମର ଚ୍ୟାନେଲ୍, ଯେମିତି ମୋର ଏଇ ଚ୍ୟାନେଲଟା ନାଁ ହେଲା ସୋମସେନ୍, ତ ମୁଁ କ'ଣ କରିବି, ସ୍ମଲ୍ ଲେଖିଦେବି ସୋମସେନ୍, ଠିକ୍ ଅଛି। ଏଠି କ୍ଲିକ୍ କଲି। ଦେନ୍ ପୁଣି ଏଠି ଲେଖିବି ବ୍ଲକ୍ ଲେଟର୍ ସୋମସେନ୍, ଏଠି କ୍ଲିକ୍ କଲି। ଦେନ୍ ଏଠି ଲେଖିବି ସ୍ମଲ୍ ସୋମସେନ୍ ଗେମିଂ ଲେଖିଲି। ତାକୁ ବ୍ଲକ୍ରେ ଲେଖିବି, ବ୍ଲକ୍ ଲେଟର୍ ଲେଖିବି ସୋମସେନ୍ ଗେମିଂ। ଏମିତି ତୁମ ଚ୍ୟାନେଲ୍ ନାଁ ଅନୁସାରେ ମାନେ ସିମିଲାର କିୱାର୍ଡ଼, ମାନେ ଯଦି ସପୋଜ କିଏ ଗୋଟେ ସର୍ଚ୍ଚ କଲା, ସ୍ମଲ୍ ଲେଟର୍ରେ ସୋମସେନ୍ ସର୍ଚ୍ଚ କଲା, ତ ଏଇ ଚ୍ୟାନେଲଟା ର୍ୟାଙ୍କ କରିବ, ବୁଝିପାରିଲେ? ଚ୍ୟାନେଲ୍ ସେଟା ସବା ପ୍ରଥମେ ଆସିବ। ଏତିକି ଆମର ହେଇଗଲା। ଦେନ୍ ଆମେ ଯିବା ଏଇଠି ଆଡ଼ଭାନ୍ସ ସେଟିଂକୁ। ଏଇଠି ତୁମକୁ କ'ଣ କରିବାର ଅଛି? ଯଦି ତୁମେ 18+ ଜିନିଷ ବନାଉଛ, no, set this channel as not made for kids, ମାନେ ଯଦି 18+ ଉପରକୁ କରୁଛ ତାହେଲେ ଏଇଟା କରିବ। ଯଦି 18+ ମାନେ ଚାଇଲ୍ଡ ମାନଙ୍କ କରିବ, ଚାଇଲ୍ଡ ମାନେ ଦେଖିବେ, ମାନେ ଛୋଟ ଛୁଆ ଦେଖିବେ, ସେଇ ଉପରେ କରୁଛ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବ। ତ ଆମକୁ 18+ ଜିନିଷ କରିବାର, ଭିଡ଼ିଓ କରିବାର ଅଛି, ତ ଆମେ ନୋ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଯିବା ଫିଚର୍ସ ଏଲିଜିବଲ୍କୁ। ଏଠି ହେଲା ମେନ୍ ଜିନିଷ, ଏଇଟା ମନେ ରଖୁନି। ଏଇଟା ଯଦି ନ ହେବ ତ ଚ୍ୟାନେଲ୍ ଆପଣଙ୍କର ମନିଟାଇଜ୍ ବି ହେଇପାରିବନି, ଠିକ୍ ଅଛି। ତ ପ୍ରଥମେ ଏଇଠି ଆମେ କ'ଣ କରିବା? ଏଇଠି ଦେଖନ୍ତୁ ଲେଖା ହେଇଛି ଗୋଟେ ଷ୍ଟାଣ୍ଡାର୍ଡ଼ ଫିଚର୍ସ, ଯେଉଁଠିକି ଆମର କମ୍ପ୍ଲିଟ୍ ଅଲରେଡ଼ି ହେଇଯାଇଛି। Channel free active community guideline strike ଅନୁସାରେ ଆମର ସବୁ କିଛି ପ୍ରପରଲି ଚ୍ୟାନେଲ୍ କ୍ରିଏଟ୍ ହେଇଛି। ଏଠି ତଳେ ଲେଖା ହେଇଛି କ'ଣ? ଇଣ୍ଟରମିଡ଼ିଏଟ୍ ଫିଚର୍ସ, ଠିକ୍ ଅଛି। ତ ଏଠି ଆମକୁ କ'ଣ କରିବା? Verify your phone number. ତ ଫୋନ୍ ନମ୍ବର ଆମେ ପ୍ରଥମେ ଏଠି ଭେରିଫାଏ କରାଇବା। ତ ଫୋନ୍ ନମ୍ବର ଭେରିଫାଏ କରିବାକୁ ଗଲେ ମୁଁ ଏଠି ଫୋନ୍ ନମ୍ବର ମୋର ଦେଇଦେଉଛି, ଠିକ୍ ଅଛି। ତ ଏଠି ଆମର କଣ୍ଟ୍ରି ହେଇଗଲା ଇଣ୍ଡିଆ, ଦେଖନ୍ତୁ ଏଇଠି ଆସିଯାଇଛି। ଦେନ୍ ଏଇଠି ଆମେ ଦେବା ଆମ ନମ୍ବରଟା। ଦେନ୍ ନମ୍ବର ଦେଇସାରିଲା ପରେ ଏଇଠି ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିଦେବା। ତ ଏଠି ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଦେନ୍ ଆମର ଏଇଠି ଗୋଟେ OTP ଆସିଯିବ। ଏଠି ଉପରେ ଗୁଗୁଲ୍ ତରଫରୁ OTP ଆସିଗଲା। ତ ଓଟିପିଟା ଆମେ ଏଇଠି ଆଡ଼୍ କରିଦେବା, 267115, 267115, ଠିକ୍ ଅଛି। ଦେନ୍ ଆମେ ଏଇଠି ସବମିଟ୍ କରିଦେବା। ସବମିଟ୍ କରିଦେଲା ପରେ ଏଇଟା ଅଟୋମେଟିକ୍ ରିଫ୍ରେଶ୍ ହେଇଯିବ ଆଉ ଏଇଟା ଅଟୋମେଟିକ୍ ଗ୍ରୀନ୍ ହେଇଯିବ, ମାନେ ଏନାବେଲ୍ ହେଇଯିବ। ଦେଖନ୍ତୁ ଏଇଠି ଲେଖା ହେଇଛି "Phone number verified, congratulation, your phone number has been verified" ହେଇଗଲା। ଦେନ୍ ଆମକୁ ଏଇଠି କ'ଣ କରିବାକୁ ପଡ଼ିବ? କିଛି ନାହିଁ, ସିମ୍ପଲ୍ ଏଇଠି ଯିବ, ଏଇଠି କାଟିଦେବା, ପୁଣି ଏଇଠି ଯିବ। ଦେଖନ୍ତୁ ଏବେ ଏଇଟା ଅଟୋମେଟିକ୍ ରିଫ୍ରେଶ୍ ହେଇଯିବ। ଦେଖନ୍ତୁ ଏନାବେଲ୍ ହେଇଗଲା। ଦେନ୍ ରହିଲା ଲାଷ୍ଟ ଅପସନ୍, ଏଇଗୁଟା ହିଁ ମେନ୍, ସବୁଠୁ ଅଧିକ ସମୟ ଲଗାଏ। ଏଇଠି ଆଉ ଗୋଟେ ଫିଚର୍ସ ଅଛି, ଦେଖନ୍ତୁ ଲେଖା ହେଇଛି ଆକ୍ସେସ୍ ଫିଚର୍ସ। ତ ଏଠି ଆମକୁ ଅପସନ୍ ଏଇଠି ଲେଖା ହେଇଛି ଆକ୍ସେସ୍ ଫିଚର୍ସ, ତିନିଟା ଅପସନ୍ ଦେଉଛି। ତୁମେ ଏଇଠି ତୁମର ଭିଡ଼ିଓ ଭେରିଫିକେସନ୍ କରିପାରିବ ଫେସ୍ର, ନହେଲେ ତୁମର ଭ୍ୟାଲିଡ଼ ID କିଛି ଥିବ ତାକୁ ଦେଇପାରିବ, ଲାଇସେନ୍ସ ହେଇଯାଉ କି ତୁମର ଯେମିତି ଦେଖନ୍ତୁ ମୁଁ ଏଠି ଦେଖାଉଛି, "Take a photo of your valid ID like a passport, driving license", ଏମିତି କିଛି ବି ଆପଣ ସେଇଠି ଦେଇପାରିବେ। ତ ଆମକୁ ଏରା କିଛି ଦେବାର ନାହିଁ। ନହେଲେ ଥାର୍ଡ଼ ଅପସନ୍ ଅଛି କ'ଣ ନା ଚ୍ୟାନେଲ୍ ହିଷ୍ଟ୍ରି। ତ "Follow our community guidelines, build your channel history", ମାନେ ତୁମକୁ ଗାଇଡ଼ଲାଇନ୍ସ କରିବାକୁ ପୁରା ଫଲୋ କରିବାକୁ ପଡ଼ିବ ସେମାନେ ଯାହା କହୁଛନ୍ତି। ଦେନ୍ ତୁମକୁ ପ୍ରପରଲି 2 ମାସ ପରେ ହିଁ ଯାଇକି ତୁମର ଏଇଟା ଭେରିଫାଏ ହେବ। ତ ଆମକୁ ଡାଇରେକ୍ଟ ଏଇଠି ଭିଡ଼ିଓ ଭେରିଫିକେସନ୍ କରିବାର ଅଛି, ତ ଆମେ ଆକ୍ସେସ୍ ଫିଚର୍ସ ଉପରେ କ୍ଲିକ୍ କରିଦେବା। ଦେନ୍ ଏଠି ଲେଖା ହେଇଛି ଦେଖନ୍ତୁ, ଆକ୍ସେସ୍ ଫିଚର୍ସ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଲେଖା ହେଇଛି ଦେଖନ୍ତୁ ସବା ଉପରେ ୟୁଜ୍ ଭିଡ଼ିଓ ଭେରିଫିକେସନ୍, ତାପରେ କ୍ଲିକ୍ କରିବା। ଦେନ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା, ଗେଟ୍ ଏ ମେଲ୍ ଉପରେ କ୍ଲିକ୍ କରିବା। ଯେଉଁ ମେଲ୍ ଆଇଡ଼ିରେ ଆପଣ ଚ୍ୟାନେଲ୍ ଓପନ୍ କରିଥିବେ, ସେଇ ମେଲ୍ ଆଇଡ଼ିକୁ ଏ ଓଟିପିଟା ଯାଇଥିବ, ଠିକ୍ ଅଛି। ତ ଆମେ କ'ଣ କରିବା? ଏଠି ସିଧା ଏଠି ଯିବା ଆମର ମେଲ୍ ଆଇଡ଼ିକୁ। ଏଠି ଆମେ ଜିମେଲ୍କୁ ଆସିଗଲେ। ଏଠି ଦେଖନ୍ତୁ, ଏଠି ଆସିଛି ଦେଖନ୍ତୁ ଗୁଗଲ୍ ତରଫରୁ ଆସିଯାଇଛି, "Somnath, create your YouTube video verification." ତ ଏବେ ଆମେ ଯିବା ଏଠି କରିବା ଷ୍ଟାର୍ଟ ଭିଡ଼ିଓ ଭେରିଫିକେସନ୍। ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଇଠି ଆମର ଆସିଯିବ ଦେଖନ୍ତୁ ଆଗ୍ରି ଟୁ ଭିଡ଼ିଓ ଭେରିଫିକେସନ୍। ଏଇଠି ଦେଖ ତଳେ ଯେଉଁ ଆଲାଉ ଅପସନ୍ ଅଛି, ଏଇଠି ବକ୍ସ ଉପରେ କ୍ଲିକ୍ କରିଦେବା, ଟିକ୍ କରିଦେବା। ଦେନ୍ I agri ଉପରେ କ୍ଲିକ୍ କରିବା। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବା। ଏଇଠି ଭିଡ଼ିଓ ଭେରିଫିକେସନ୍ ଷ୍ଟାର୍ଟ ହେଇଯିବ। ଦେନ୍ ଆଲାଉ କରିବା, using the app permission ଦେଇଦେବା। ପରମିସନ୍ ଦେଲା ପରେ ଏଇଟା ଆମର ଭିଡ଼ିଓ ଷ୍ଟାର୍ଟ ହେଇଯିବ। ସେ ଯେଉଁ ଟାଇପ୍ର କହିବ, ତୁମେ ସେଇ ଟାଇପ୍ର ହିଁ ଫେସ୍ ନେବ। ଟିକେ ଲଙ୍ଗ୍ ନେବା, ଠିକ୍ ଅଛି। ଇଏ ଆମକୁ ଏଇନା ରାଇଟ୍ କହୁଛି ବୁଲେଇବାକୁ, ତ ଆମେ ରାଇଟ୍ ବୁଲେଇବା, ଠିକ୍ ଅଛି, କମ୍ପ୍ଲିଟ୍।
ଆସିଗଲା। Thanks for submitting your video verification. Google now needs to review your video. This usually takes up to 24 hours. ଠିକ୍ ଅଛି, 24 ଆୱାର୍ସ ପରେ ଏଇଟା ଆପଣଙ୍କୁ ଜଣାପଡ଼ିବ କି ଆମର ଭିଡ଼ିଓ ଭେରିଫିକେସନ୍ ହେଲା କି ନାହିଁ। ତ ଏଇଠି ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଆମେ ଯିବା ଏଇଟା ସିଧା କ୍ରୋମ୍ ଉପରକୁ। ଏଇଠି ଆମର କ'ଣ ହେଇଥିବ ଦେଖନ୍ତୁ, ଏଇଠି ତୁମର ଅଟୋମେଟିକ୍ ଆସିଯିବ ପେଣ୍ଡିଂ ଉପରେ ଲେଖିକି। କ'ଣ ପାଇଁ ନା ଅଲରେଡ଼ି ଆମେ କରିଦେଇଛେ। ହାର୍ଡ଼ଲି ଏଇଟା 24 ଆୱାର୍ସ ପରେ ହିଁ ଜଣାପଡ଼ିବ କି ଆପଣମାନଙ୍କ ଏଠି ଲେଖା ହେଇଛି ଅଲରେଡ଼ି, ଆପଣମାନେ ଦେଖିକି ପଢ଼ିପାରୁଥିବେ। "Your video verification is in review. This usually takes 24 hours. You can delete array in Google account." ଠିକ୍ ଅଛି, 24 ଆୱାର୍ସ ପରେ ଏଇଟା ଯାଇକି ଏନାବେଲ୍ ହେବ, ସେ ପର୍ଯ୍ୟନ୍ତ ପେଣ୍ଡିଂ ହେଇକି ରହିଥିବ। ଏଇଟା ହେଲା ପରେ ହିଁ ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ। ଏଇଟା ମନେ ରଖନ୍ତୁ, ଏଇଟା ମନେ ରଖନ୍ତୁ, ଆପଣ ଚ୍ୟାନେଲ୍ ମନିଟାଇଜ୍ ହେବ ଯେଉଁଟାକି ଯେବେ ଏଇଗୁଡ଼ାକ ଏନାବେଲ୍ ହେବ। ଯଦି ଏଇଟା ଏନାବେଲ୍ ନ ହେବ ତ ଆପଣ ଚ୍ୟାନେଲ୍ ମନିଟାଇଜ୍ ହେବନି। ଏଇଟା ପ୍ରପରଲି ମନେ ରଖିଥାନ୍ତୁ। ଦେନ୍ ଆମେ ଏଇଠି କ'ଣ କରିବା? ଆମର ଏତିକି କାମ ହେଇଗଲା। ଦେନ୍ ଅପଲୋଡ଼ ଡିଫଲ୍ଟ ଉପରକୁ ଯିବା। ତୁମ ଚ୍ୟାନେଲରେ ସପୋଜ୍ ମୋତେ ଗୋଟେ ସେଟ୍ କରି ରଖିବାର ଅଛି ମୋର ଚ୍ୟାନେଲ୍ ଲାଷ୍ଟକୁ। ଦେଖନ୍ତୁ, ଦୁଇଟା ଇଏ ଦେଲି, ବାର ଦେଲି। ଏଇଠି ମୋର ଲେଖିବାର ଅଛି ସୋମସେନ୍, ଖାଲି ସୋମସେନ୍ ଲେଖିବାର ଅଛି। ଏଇଟା ମୋର ଗୋଟେ କିୱାର୍ଡ଼। ଦେନ୍ ମୋର ଏଇଠି ଡେସ୍କ୍ରିପସନ୍ ତୁମେ ଯାହା ବି ଲେଖିପାରିବ, ତୁମ ଇଚ୍ଛା କି "Hello guys, this is my gaming channel, hello guys, I am Somsen, this is my gaming channel." ଏମିତି ଆପଣ ଯାହା ବି ଲେଖିପାରିବେ, ଆପଣ ଡେସ୍କ୍ରିପସନ୍ ଲେଖିପାରିବେ। ସେଇଟା ଆରାମରେ ଏଇଠି ଡେସ୍କ୍ରିପସନ୍ ଆଡ଼୍ କରିଦେବେ। ଦେନ୍ ଭିଜିବିଲିଟି ଆପଣମାନେ ଯେତେବେଳେ ଏଇଟା କ'ଣ ଆଉ ଏଇଠି ଆପଣ କ'ଣ କରିବେ ନା ଅନଲିଷ୍ଟେଡ଼ ରଖିଦେବେ। କ'ଣ ଭିଡ଼ିଓ ଯେତେବେଳେ ଆପଣ ଅପଲୋଡ଼ କରିବେ, ସବୁବେଳେ ମନେ ରଖନ୍ତୁ, ଅନଲିଷ୍ଟେଡ଼ କରିକି ହିଁ ଭିଡ଼ିଓ ଅପଲୋଡ଼ କରିବେ, ଡାଇରେକ୍ଟ ଅପଲୋଡ଼ କରିଦେବେନି। ଅନଲିଷ୍ଟେଡ଼ କରିବେ, ସେନ୍ ୱାଇଟି ଷ୍ଟୁଡ଼ିଓକୁ ଯିବେ, ଆପଣ ଯାହା ବି କିୱାର୍ଡ଼ସ୍ ଦେବେ, ଯାହା ବି ଟ୍ୟାଗ୍ ମାରିବେ, ଦେନ୍ ଯାଇକି ପବ୍ଲିକ୍ କରିବେ ଭିଡ଼ିଓକୁ। ଠିକ୍ ଅଛି। ଦେନ୍ ଏଠି ଆପଣ କ'ଣ କରିବେ, ରହିଗଲା ମୋର ଏଇନା ଡେସ୍କ୍ରିପସନ୍ କିଛି ଦେବାର ନାହିଁ। ମୁଁ ଏଇନା ଯିବି ଆଡ଼ଭାନ୍ସ ସେଟିଂ ଉପରକୁ। ଏଠି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ଚୁଜ୍ କରିବେ, ମାନେ ଆପଣଙ୍କ ଚ୍ୟାନେଲ୍ କ୍ୟାଟେଗୋରୀ କ'ଣ ସେଗୁଡ଼ାକୁ ଚୁଜ୍ କରିବେ। ତ ମୋ କ୍ୟାଟେଗୋରୀ ହେଲା ଗେମିଂ ଉପରେ, ତ ମୁଁ ଗେମିଂ ଉପରେ ଏଇନା ଚୁଜ୍ କରିବି। ଠିକ୍ ଅଛି, ଚୁଜ୍ ହେଇଗଲା। ଦେନ୍ ଏଇଠି ମୁଁ ସେଭ୍ ଉପରେ କ୍ଲିକ୍ କରିଦେବି। ସେଭ୍ ହେଇଗଲା। ପୁଣି ଆଉଥରେ ଯିବା ଆମେ ଆମ ସେଟିଂକୁ। ପୁଣି ଏଇଠି ଯିବା, ପରମିସନ୍ ଉପରେ ଚେକ୍ କରିବା ସବୁକିଛି, ଓନର୍ କମ୍ୟୁନିଟି ଉପରେ ଚେକ୍ କରିବା, ଦେନ୍ କ୍ଲୋଜ୍ ଆଗ୍ରିମେଣ୍ଟ, ଏଇଟା କିଛି ଆଉ ଦରକାର ନାହିଁ। ତ ଏଇଠି ଆମେ କ୍ଲୋଜ୍। ତ ଆମର ଏଇଠି କାମ ଟୋଟାଲି ସରିଗଲା। ତ ଆମର ସେଟିଂର ଅଲରେଡ଼ି ସବୁ କାମ ସରିଯାଇଛି, ଖାଲି ଆମର ରହିଲା ଭିଡ଼ିଓ ଭେରିଫିକେସନ୍ ହେବ, ସେଇଟା ଏନେବଲ୍ ହେଇଗଲେ କାମ ସରିଲା, ଆଉ କିଛି ନାହିଁ। ତ ଏବେ ଆପଣ ଏଇଠି ଭିଡ଼ିଓ କେମିତି ଅପଲୋଡ଼ କରିବେ, ଠିକ୍ ଅଛି। ତ ଏଠି ଆପଣ ଦେଖନ୍ତୁ, ଅଲରେଡ଼ି ଲେଖା ହେଇଛି ଅପଲୋଡ଼ ଭିଡ଼ିଓ, ନହେଲେ ନର୍ମାଲ୍ ଏଠି ଲେଖା ହେଇଛି କ୍ରିଏଟ୍ ଏ ଭିଡ଼ିଓ ଆଜ୍ ଏ ତମମାନେ ଯଦି କିଏ ୱାଇଟି ଷ୍ଟୁଡ଼ିଓ ମାନେ କ୍ରୋମ୍ରେ ଅପଲୋଡ଼ କରୁଛ, ତାହେଲେ ଏଇ ଜାଗାରେ ଅପସନ୍ ଥିବ, ନହେଲେ କିଛି କରିବା ଦରକାର ନାହିଁ। ନର୍ମାଲି ୟୁଟ୍ୟୁବକୁ ପଳାଇବେ ଏଇଠିକି, ହେଲା। ଏଇଟା ଆପଣଙ୍କ ଚ୍ୟାନେଲ୍, ଠିକ୍ ଅଛି, ଏଇଟା ଆମର ଚ୍ୟାନେଲ୍। ତ ଏଇଠି ପ୍ଲସ୍ ତଳେ ଯେଉଁ ଅଛି, ପ୍ଲସ୍ ଉପରେ କ୍ଲିକ୍ କରିବେ, ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଆଲୋ ଆକ୍ସେସ୍ ଉପରେ କ୍ଲିକ୍ କରିବେ, ମାନେ ପରମିସନ୍ ମାଗିବ, ଠିକ୍ ଅଛି। ତ ସବୁକିଛି ପରମିସନ୍ ଦେଇଦେବେ। ଦେନ୍ ଆମର ଏଇଟା ଆସିଗଲା। ତ ଆମକୁ ସପୋଜ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି, ଯେମିତିକି ମୋତେ ଏଇନା ଅପଲୋଡ଼ କରିବାର ଅଛି ଏଇଗୁଡ଼ା, ମୋତେ ଏଇ ଭିଡ଼ିଓଟା ଅପଲୋଡ଼ କରିବାର ଅଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବା, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବା, ଠିକ୍ ଅଛି। ତ ଏଠି ତୁମକୁ ଯାହା ଟାଇଟଲ୍ ଲେଖିବାର ଅଛି ତୁମେ ଲେଖିଦେବେ ହାପି ନ୍ୟୁ ଇୟର୍, ମୁଁ ଲେଖିଦେଉଛି ସେମିତି, ଯେହେତୁ ଏଇଟା ଗେମିଂ ଚ୍ୟାନେଲ୍, ମୁଁ କିଛି ଏଥିରେ ଅପଲୋଡ଼ କରିବିନି। ହାପି ନ୍ୟୁ ଇୟର୍। ଦେନ୍ ତୁମର ଏରିଆ ଲୋକେସନ୍ ଚୁଜ୍ କରେ, ଯଦି ତୁମେ ଚୁଜ୍ କରିବାକୁ ଚାହୁଁଛ, ତୁମେ ଓଡ଼ିଶାର କି ଦିଲ୍ଲୀର ହେଇଥାଉ କି ଓଡ଼ିଶାର ଯେଉଁ ଷ୍ଟେଟ୍ ବି ହେଇଥାଉ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ବି ହେଇଥାଉ, ଆପଣ ସେଇଟା ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଆପଣ ଏଇଟା ଅପସନାଲ୍, ଆପଣ ଚୁଜ୍ କରିବାକୁ ଚାହାନ୍ତି ଯଦି କରିବେ, ନହେଲେ ନାହିଁ, ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ। ଦେନ୍ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ଏଇଟା ଯେହେତୁ 1 ସେକେଣ୍ଡର ଭିଡ଼ିଓ, ସେଇ ଯୋଗୁଁ ମୋର ଏଇଟା ସର୍ଟସ୍ ହେଇଗଲା, ନହେଲେ ଏଇଟା ମୋର ଅପଲୋଡ଼ ଭିଡ଼ିଓ ଉପରେ ହେଇଥାନ୍ତା। ତ ମୁଁ ଏଇଠି କ'ଣ କରୁଛି ନା ଅପଲୋଡ଼ ଉପରେ କ୍ଲିକ୍ କରିଦେବି, ଠିକ୍ ଅଛି। କ୍ଲିକ୍ କରିଦେଲି, ମୋର ଭିଡ଼ିଓ ଏଇନା ଅପଲୋଡ଼ ଲାଗିଯିବ। ଦେଖନ୍ତୁ, ଉପରେ ଆସିବ, ହେଇଗଲା ଅପଲୋଡ଼। 1 ସେକେଣ୍ଡ ଭିଡ଼ିଓ କ'ଣ ହେବ, ଅପଲୋଡ଼ ହେଇଗଲା। ଦେନ୍ ଆମେ ଯିବା ଏଇଠି ୱାଇଟି ଷ୍ଟୁଡ଼ିଓକୁ, ଠିକ୍ ଅଛି। ଓକେ, ତ ଏବେ ଆମେ ଯିବା ଆମେ ୱାଇଟି ଷ୍ଟୁଡ଼ିଓ। କ'ଣ ଆମେ ସେଇଠି ଟୋଟାଲ୍ ଟାଇଟଲ୍ ଯାହା ତ ଅଲରେଡ଼ି ଦେଇଦେଇଛେ, ଦେନ୍ ଆମେ ଡେସ୍କ୍ରିପସନ୍ ପକାଇବା, ଟ୍ୟାଗ୍ ପକାଇବା, ସବୁ କିଛି ସେଇଠି ହିଁ କରିବା। ତ ପ୍ରଥମେ ଆମେ ଯିବା ଆମର ୱାଇଟି ଷ୍ଟୁଡ଼ିଓକୁ। ଏଇଠି ୱାଇଟି ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବା। ୱାଇଟି ଷ୍ଟୁଡ଼ିଓ ଉପରେ କ୍ଲିକ୍ କଲା ପରେ ଏଇଠି ଆସିବ, ଟିକେ ରିଫ୍ରେଶ୍ ହେବ ଆକାଉଣ୍ଟ, ଦେନ୍ ଆଲାଉ ଦେଇଦେବ ପରମିସନ୍, ଯେହେତୁ ମୁଁ ୱାଇଟି ଷ୍ଟୁଡ଼ିଓ କେବେ ଅନ୍ କରିନଥିଲି। ଦେନ୍ ଏଇଠି ଯିବା, ଦେଖନ୍ତୁ ଲେଖା ହେଇଛି ସୋମସେନ୍, ତାପରେ କ୍ଲିକ୍ କରିବା। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବା। ଏଇଟା ଆସିଗଲା ଆମ ଚ୍ୟାନେଲ୍। ଏଇଠି ଆମର ଆସିଗଲା, 2 ମିନିଟ୍ ହେଲା ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ଦେଖିପାରୁଥିବେ, 2 ମିନିଟ୍ ହେଲା ଭିଡ଼ିଓ ଅପଲୋଡ଼ ହେଇଛି। ଭିଡ଼ିଓ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଦେଖନ୍ତୁ, ପେନସିଲ୍ ଉପରେ ଯେଉଁ ଅପସନ୍ଟା ଅଛି, ତାପରେ କ୍ଲିକ୍ କରିବା। ଏଠି ଲେଖା ହେଇଛି ହାପି ନ୍ୟୁ ଇୟର୍, ଯେହେତୁ ମୁଁ ଟାଇଟଲ୍ ଲେଖିଥିଲି, ଖାଲି 2024 ମୁଁ ଲେଖିଦେଉଛି, ଠିକ୍ ଅଛି, ଲେଖିଦେଲି। ଦେନ୍ ଡେସ୍କ୍ରିପସନ୍ ମୁଁ ଆଣି କ'ଣ ଏଠି କ'ଣ କରିବେ ନା ଆପଣ ଯିବେ ସିମ୍ପଲି, ଆପଣଙ୍କର ଏଠି କପି କରିଦେବେ, ଦେନ୍ ଡେସ୍କ୍ରିପସନ୍ ଆଣିକି ଏଠି ପୋଷ୍ଟ କରିଦେବେ। ଦେନ୍ ଆପଣ ଯାହା ବି ଡେସ୍କ୍ରିପସନ୍ ଲେଖିବେ, ପୁରା ଲମ୍ବା ଲେଖିଦେବେ। ଦେନ୍ ଏଇଠି ମୁଁ ତ କିଛି ଏଇନା ଲେଖିବା ନାହିଁ, ତ ଡେସ୍କ୍ରିପସନ୍ ମୋର କିଛି ଲେଖିବା ନାହିଁ। ଦେନ୍ ମୁଁ ଖାଲି ହାସଟ୍ୟାଗ୍ ଦେଇଦେଉଛି, #HappyNewYear2024, ଗୋଟେ ହ୍ୟାସଟ୍ୟାଗ୍ ହେଇଗଲା। ଦେନ୍ ଏଠି ଯେ ଆପଣ ଟ୍ୟାଗ୍ ଦେବେ, ଆପଣ କ'ଣ କ'ଣ ରିଲେଟେଡ଼୍, ଆପଣଙ୍କର ଯେହେତୁ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିଥିବେ, ସେଇ ଭିଡ଼ିଓ ରିଲେଟେଡ଼୍ ହିଁ ଆପଣ ଟ୍ୟାଗ୍ ଅପଲୋଡ଼ କରିବେ। ଯେମିତି ମୁଁ ହାପି ନ୍ୟୁ ଇୟର୍ ପୋଷ୍ଟ କରିଛି, Happy New Year video, Happy New Year video, Happy New Year, Happy New Year 2024, Happy New Year 2025, ଏମିତି ଆପଣ ଯାହା ବି ଇଚ୍ଛା ଆପଣ ଟ୍ୟାଗ୍ ଏଠି ପୋଷ୍ଟ କରିଦେବେ। ଦେନ୍ ଆପଣଙ୍କ ଏଠି ଯିବେ, ଭିଜିବିଲିଟି ଉପରେ ପବ୍ଲିକ୍ ଉପରେ କ୍ଲିକ୍ କରି ପବ୍ଲିକ୍ କରିଦେବେ। ସରିଲା, ସିମ୍ପଲ୍, ଆଉ କିଛି ନାହିଁ। ତ ମୁଁ ଏଠି ଆକୁ କ୍ୟାନସଲ୍ କରିଦେଉଛି ଡିସକାର୍ଡ଼ କରିକି। ତ ସାଙ୍ଗମାନେ, ଏବେ ଆପଣ ଜାଣିପାରୁଥିବେ ତ ଆପଣମାନେ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବେ ପୁରା ସହଜରେ, ଯାହାକି ମୋବାଇଲ ଫୋନ୍ ଦ୍ୱାରା। ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ସବୁକିଛି ପୁରା ଆରାମରେ ବୁଝେଇଛି ଆଉ ପୁରା ସହଜରେ ବୁଝେଇଛି। I Hope ଆପଣମାନେ ଏଇ ଭିଡ଼ିଓରେ ଆରାମରେ ବୁଝିପାରୁଥିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରନ୍ତି ଆଜ୍ ଏ ପ୍ରଫେସନାଲ୍। ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ୟାର କମେଣ୍ଟ କରି ନିଶ୍ଚିତ ଭାବରେ କହିବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ like, comment, share and subscribe କରିବାକୁ ଭୁଲିବେନି। ସୋ ଦେଖା ହେବ ପ୍ରୋବ୍ଲେମ୍ ସଲ୍ଭର ଆଉ ଏକ ନୂଆ ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।